ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ରାଗ ରୁଷା ମାନ ଅଭିମାନ ଭୁଲି ସମସ୍ତଙ୍କୁ ଆପଣାର କରିବାର ପର୍ବ ହେଉଛି ହୋଲି। ହୋଲିର ପରମ୍ପରା କାହିଁ କେଉଁ ଯୁଗରୁ ଆମ ଦେଶରେ ଚାଲି ଆସିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସବୁ ଧର୍ମର ଲୋକେ ମିଶି ପାଳନ କରନ୍ତି ହୋଲି। ଭିନ୍ନ ଭିନ୍ନ ରଙ୍ଗ ସହ ଜୀବନରେ ରଙ୍ଗ ଭରିଦିଏ ଏ ହୋଲି। ହୋଲି ବଲିଉଡରେ ମଧ୍ୟ ସାମିଲ ହୋଇଛି। ହୋଲିର ବିଭିନ୍ନ ବଲିଉଡ ସଙ୍ଗ ରହିଛି, ଯାହା ହୋଲିକୁ ଆହୁରି ରଙ୍ଗୀନ କରିଦିଏ। ତେବେ ଆଜି ଆମେ ଜାଣିବା ବଲିଉଡରେ ଥିବା ଏମିତି କିଛି ଫିଲ୍ମ ସମ୍ପର୍କରେ, ଯେଉଁଥିରେ ହୋଲି ଓ ରଙ୍ଗକୁ ମହତ୍ତ୍ୱ ଦିଆଯାଇଛି। ହୋଲିକୁ ନେଇ ବଲିଉଡରେ ଅନେକ ଗୁଡ଼ିଏ ଫିଲ୍ମ ତିଆରି କରାଯାଇଛି ଏବଂ ଫିଲ୍ମ ଗୁଡ଼ିକରେ ହୋଲିକୁ ନେଇ ଏତେ ସୁନ୍ଦର ସୁନ୍ଦର ଗୀତ ରହିଛି, ଯାହା ଆଜି ମଧ୍ୟ ଲୋକମାନେ ମନେ ରଖିଛନ୍ତି। ତେବେ ଯେତେବେଳେ ଆମେ ହୋଲି ପର୍ବକୁ ପାଳନ କରୁଛେ, ବଲିଉଡରେ ଥିବା କିଛି ହୋଲି ରିଲେଟେଡ୍ ଗୀତ ଓ ଫିଲ୍ମ କଥା ମଧ୍ୟ ଆସନ୍ତୁ ଜାଣିବା। ବଲିଉଡର ସବୁଠୁ ଆଇକନିକ୍ ଗୀତ ସୋଲେ ଫିଲ୍ମର ସମସ୍ତଙ୍କର ମନେ ଥିବ ତ ନିଶ୍ଚୟ। ଧର୍ମେନ୍ଦ୍ର ଓ ହେମାମାଲିନୀଙ୍କ ଉପରେ ଆଧାରିତ ଏହି ଗୀତ ଆଜି ବି ସମସ୍ତେ ଗୁଣୁଗୁଣେଇଥାନ୍ତି। ତେବେ ସେଇଭଳି ଆହୁରି ଅନେକ ଫିଲ୍ମ ରହିଛି ବଲିଉଡରେ। ଗୋଲିଓଁ କି ରାସଲୀଲା ରାମଲୀଲା, ରଣବୀର ଓ ଦୀପିକାଙ୍କ ଅଭିନୀତ ଏହି ଫିଲ୍ମରେ ମଧ୍ୟ ହୋଲିକୁ ନେଇ ଗୀତ ରହିଥିବା ବେଳେ ହୋଲିକୁ ଏଠି ପାରମ୍ପରିକ ପର୍ବ ଭାବରେ ପାଳନ କରାଯାଉଥିବାର କଥା ମଧ୍ୟ ଦେଖିବାକୁ ମିଳିଛି। ସେହିଭଳି ଆଉ ଏକ ଫିଲ୍ମ ରହିଛି ଦୀପିକାଙ୍କର ଏ ଜବାନୀ ହେ ଦିୱାନୀ। ରଣବୀର କପୁର ଓ ଦୀପିକାଙ୍କର ଏଥିରେ ଗୋଟିଏ ଗୀତ ମଧ୍ୟ ରହିଛି। ଏହି ଗୀତ ଓ ଏହାର ଡ୍ୟାନ୍ସ ବହୁତ ପପୁଲାର ହୋଇଥିଲା। ବଲିଉଡରେ କିଙ୍ଗ ଖାନଙ୍କର ମଧ୍ୟ ହୋଲିକୁ ନେଇ ଅନେକ ଗୁଡ଼ିଏ ଫିଲ୍ମ ରହିଛି, ସେଥିମଧ୍ୟରୁ ମହାବତେ ଅନ୍ୟତମ। ଏଥିରେ ଶାହରୁଖଙ୍କ ସହ ଐଶ୍ୱର୍ଯ୍ୟା ଓ ଅମିତାଭ ବଚ୍ଚନ ଅଛନ୍ତି, ଯେଉଁଥିରେ ଶାହରୁଖ ଖାନ କଲେଜର ପିଲାମାନଙ୍କୁ କ୍ୟାମ୍ପସ ବାହାରକୁ ନେଇ ହୋଲି ଖେଳୁଥିବାର ଗୋଟିଏ ଗୀତ ରହିଛି। ସେଭଳି ଆଉ ଏକ ଫିଲ୍ମ ରହିଛି ପଦ୍ମାବତ, ଯେଉଁଥିରେ ଦୀପିକା ପାଦୁକୋନଙ୍କ ସହ ସାହିଦ କପୁର ଅଭିନୟ କରିଛନ୍ତି ଏବଂ ସେଥିରେ ହୋଲିକୁ ନେଇ ବହୁତ ସୁନ୍ଦର ଗୀତଟିଏ ରହିଥିବା ସହ ଆମ ଭାରତୀୟ ପରମ୍ପରାରେ ହୋଲିର ମାହାତ୍ମ୍ୟକୁ ଦର୍ଶାଯାଇଛି। ତେବେ ଆପଣମାନଙ୍କୁ ଏହି ଷ୍ଟୋରିଟି କିପରି ଲାଗିଲା ନିହାତି ଜଣାଇବେ। ଏହା ସହ ଆପଣ ସମସ୍ତଙ୍କୁ ଚଳିତ ବର୍ଷ ହୋଲିର ବହୁତ ସାରା ଶୁଭକାମନା। ହାପି ହୋଲି।